ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଉ ଆଜି ଏ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ, ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଆଡ଼େ ବୁଲିବା, ନଦୀ ଆଡ଼େ ବୁଲାବୁଲି କରିବାକୁ ଆସିଥିଲି, ହେଲା କି। ଆଉ କ'ଣ କହିବି, ସମୟ ଖରାପ ପଡ଼ିଥିଲେ ଭାଇ ସମସ୍ତେ ସମସ୍ତଙ୍କ କଥା ଶୁଣିକି ରହିବାକୁ ପଡ଼ିବ। ତ ସେଇଭଳିଆ ଜିନିଷ କିଛି ମୋ ସହିତ ଘଟୁଛି, ହେଲା କି। ମାନେ ସମୟ ଠିକ୍ ଚାଲିନି, ତ ସେଥିଲାଗି ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ତ ତାଙ୍କ କଥାକୁ ଆମର ତ ମୁଣ୍ଡରେ ରଖିବାର ନାହିଁ, ହେଲା କି। ହେଲେ ବି ଟିକେ ଖରାପ ଲାଗୁଛି ଶୁଣିଲା ବେଳକୁ ତାଙ୍କ କଥା ଗୁଡ଼ାକ। ଛାଡ଼, ଯିଏ ଯାହା କହିବେ ତାଙ୍କ ପାଟି କେହି ବନ୍ଦ କରିପାରିବେନି ଭାଇ, ତାଙ୍କୁ କହିବାକୁ ଦିଅ। ଆଉ ଆମର ଭିଡ଼ିଓ ଚାଲୁ ନା କ'ଣ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅପେକ୍ଷା କରନ୍ତୁ ଆଜି କେଉଁ ଭିଡ଼ିଓ ହେବାର ଅଛି। ଆଉ ଦେଖନ୍ତୁ, ଯଦି ଭଲ ଲାଗିବ ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ଆଉ କେମିତିଆ ଜାଗାରେ ମୁଁ ବୁଲାବୁଲି କରୁଛି, ହେଲା କି। ହଉ, ଚାଲ ଘରକୁ ଯାଇକି ଜଣାପଡ଼ିବ କ'ଣ ହେବ କ'ଣ ନାହିଁ ଏ ଭିଡ଼ିଓରେ। ଆଉ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନଙ୍କୁ କହିଥିଲି କ'ଣ ହେବ ଘରକୁ ଗଲେ ଜଣାପଡ଼ିବ। ତ ମୁଁ ଆସିକି ରେଡ଼ି କରିଦେଇଛନ୍ତି ସୁଶ୍ରୀ, ହେଲା କି। ମୁଁ ଆସିକି ଦେଖିପାରୁଥିବେ ଆଳୁ ଭାତ ହେଇଛି, ହେଲା କି। ଚଟଣି କରିଥିଲି, ସବୁ ମସଲା ଗୁଣ୍ଡ ପଡ଼ିଯାଇଛି ଆଉ ଆଳୁ ଇଏ ହେଇଯାଇଛି।
ଏଇଟା ଗୋଟେ କି ପତ୍ର ରଖିଛ?
ଏଇଟା କଟିକି ଧନିଆ, ହେଲା କି। ଆଉ
ଗଛ ଲଗେଇଛ ତାହେଲେ ବାରିରେ?
ହଁ, ଚାରି ପାଞ୍ଚଟା ଖଣ୍ଡେ ଆଣି ଗଛ ଲଗେଇଛି। ଆଉ ଏଇଟା ତ ଆମର କଟିକି ଧନିଆ କୁହନ୍ତି, ତମର ସିଆଡ଼େ ଅଲଗା, ମାନେ ଯେଉଁ ଡିଷ୍ଟ୍ରିକ୍ଟ ସେ ଅଲଗା ଅଲଗା ଭାଷା କହୁଥିବେ, ହେଲା କି। ୟାକୁ ଟିକେ ଛିଡ଼େଇକି ପକେଇଦେବା। କ'ଣ ହବ, ଆଳୁ ଚଟଣି କ'ଣ ପାଇଁ ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି ନା କ'ଣ ସୁଶ୍ରୀ?
ହୁଁ।
ଆଉ ସୁଶ୍ରୀ ମୋର ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, କାହିଁକି ନା
ଆଜି ଗୋଟେ ଧମାକେଦାର ହଉଛି ମାନେ।
କୁହା ହେଇଥିଲା ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ, କିଏ ଜିତିବ ଦେଖାଯିବ, ହେଲା କି। ଆପଣମାନେ ତ କହିବେ କିଏ ଜିତିଲା କିଏ ନାହିଁ। ଗୋଟେ ପକେଇଛି, ଆଉ ଖଣ୍ଡେ ପକେଇଦେବା ପତ୍ର, କାହିଁକି ନା ଭଲ ଟେଷ୍ଟ ଦିଏ ନା କ'ଣ।
ହୁଁ।
ଆଉ ତାକୁ ଟିକେ ଫେଣ୍ଟି ଦେବା, ହେଲା କି।
ସେଥିରେ କ'ଣ କ'ଣ ସବୁ ମସଲା ପକେଇଛ?
ମସଲା ଟିକେ ଜିରା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା ଆଉ ସିଝା ମଟର।
ହୁଁ, ଆଉ ପିଆଜଟା କଟା ହେଇନାହିଁ ନାଇଁ ନା?
ପିଆଜଟା କଟା ହେଇନି, ଆଉ କଟା ହେଇକି ପଡ଼ିବ।
କଟା ହେଇକି ପଡ଼ିବ ଆଉ।
ତାପରେ ଆପଣ
ଏକା କାଟିଲା ଲୋକ ମୁଁ, ହେଲା କି।
ହଁ, କ୍ୟାମେରା ଧରିଦେଇଛନ୍ତି ଆଉ।
ହଁ।
ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ପିଆଜ କଟା ସରୁ ଆଗକୁ ଦେଖିବ କ'ଣ ହବ ନା କ'ଣ।
ହଁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଦେଖି ଆପଣମାନଙ୍କୁ ଦେଖେଇବି, ପିଆଜ ପଡ଼ିଯାଇଛି, ହେଲା କି। ଦେଖିପାରୁଥିବେ ଏଗୁଡ଼ା ପିଆଜ ଦାନା, ହେଲା କି। ପିଆଜ ପଡ଼ିଯାଇଛି ଆଉ
ଦାନା କୁକୁଡ଼ା ନା କ'ଣ?
କମେଡ଼ି କରିଦେବା ଆଉ, ହେଲା। ତାପରେ ଏଇଟା ଗୋଟେ ପାଣି ଆସିଛି, ହେଲା କି।
ସାଇଡରେ ଗୋଟେ କ'ଣ ରଖିଛ?
ପାଣି ହବ, ଆପଣମାନେ ଦେଖନ୍ତୁ।
କ'ଣ ଆମ୍ବୁଲ?
ଯେହେତୁ କ'ଣ କହିବି ଆଉ ଆପଣମାନଙ୍କୁ, ଆମ ପାଖରେ କଇଁଆ ଥିଲା, ହେଲା କି। ସେଇଟା ଟିକେ ମାନେ ଖରାପ ହେଇ ଆସିଛି, ତ କଇଁଆରେ କରିପାରିବାନି ତେନ୍ତୁଳିରେ। ତ ଆମ୍ବୁଲ ଥିଲା, ହେଲା କି। ଆମ୍ବୁଲରେ କରିଦେବା ଖଟା ପାଣିଟା। ଖଟା ପାଣି କାହିଁକି ହେଉଛି ଆଉ ଆଳୁଟା କାହିଁକି ଚଟଣି ହେଇଛି, ହେଲା କି, ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ।
ଜାଣିପାରୁଥିବେ ମଧ୍ୟ।
ଆପଣମାନେ ଗେସ୍ କରିପାରୁଥିବେ, କିନ୍ତୁ କ'ଣ କେଉଁଟା ଜାଣିପାରୁନଥିବେ କ୍ଲିଅର କିରି। ଆଉ ମୁଁ ଆପଣମାନଙ୍କୁ ପୁରା କ୍ଲିଅର କରି ଜଣେଇଦେବି, ଖାଲି କରିସାରେ, ହେଲା କି। ଆଉ
ସାଇଡରେ କ'ଣ ଦିଟା ଥୁଆ ହେଇଛି, ଜଲଜିରା?
ଜଲଜିରା, ଯେହେତୁ ଆମର ଖଟା ପାଣି ହେବ, ତା ଦେହରେ ଟିକେ ପଡ଼ିବ ଜଲଜିରା, କାହିଁକି ନା ଘରେ ଖାଇବାଟା ହିଁ ବେଷ୍ଟ। ଯାହା ଆମେ ଖାଇବାକୁ ଯାଉଛୁ। ସୁଶ୍ରୀଙ୍କର ଛିଙ୍କ ପଳେଇ
ସରି, କ୍ୟାମେରା ହଲିଗଲା।
ଦେଖିବା ଆମ୍ବୁଲ କେମିତି କ'ଣ ଟେଷ୍ଟ ଦେବ ଖଟା ପାଣିରେ, ହେଲା କି। ଭଲସେ ଟିକେ ଦଳିଦେବା।
ହଁ, ସେତିକି ଚକଟି ଦିଅ, ଭଲସେ ଦଳି ଦିଅ। ଲଙ୍କା ଫଙ୍କା ପକେଇଛ ନା ନାଇଁ?
ସବୁ କଞ୍ଚା ଲଙ୍କା ପକେଇ ଦେଇଛି ଚାରିଟା ଖଣ୍ଡେ।
ମୁଁ ତ କ୍ୟାମେରା ପଛପଟେ ଅଛି। ମୁଁ ଟେଷ୍ଟ କଲେ କହିବି କେମିତି ଲାଗୁଛି ଆପଣମାନଙ୍କୁ।
ତିନି ଚାରିଟା ତିନି ଚାରିଟା ଖଣ୍ଡେ ପକେଇ ଦେଇଛି। ଆଉ ଆମେ ଟିକେ ବି ସେ ବଜାରରେ ଯେମିତି ବିକ୍ରି ହେଲା ଭଳିଆ ଯୋଉ ଏମିତି ଦଳନ୍ତିନି, ଆମେ ଟିକେ ସେମିତି ଦଳିଦବା।
ଏ ସେ ଅସନା ମସନା କର ନାହିଁ। ସେଇଥିପାଇଁ ତ ଜାଣିଛ ମୁଁ ବଜାରରେ ଖାଉ ନାହିଁ, ସେଇଥିପାଇଁ।
କୁଣ୍ଡେଇ କାଣ୍ଡେଇ ହେଇଯିବା। ଆପଣମାନେ ତ ଜାଣିଥିବେ ବଜାରର ଅବସ୍ଥା କ'ଣ, ସେଇଥିପାଇଁ ଆମେ ବଜାରରୁ ଖାଉ।
ସେଇଥିପାଇଁ ତମେ ଘରେ କୁଣ୍ଡେଇ କାଣ୍ଡେଇ ହେଇକି କରୁଛ।
ହଁ, ହେଲା କି ଏତେ ମାତ୍ରାରେ ବଜାରରେ ଖାଉନା ବାହାର ଜିନିଷ, ହେଲେ ବି ଖାଉ, କାହିଁକି ନା
ନାଇଁ, ଗୁପଚୁପଟାକୁ ଛାଡ଼ିଦେଲେ ବାହାର ଜିନିଷ ଟିକେ ଖିଆ ହୁଏ।
ଖିଆ ହୁଏ, କିନ୍ତୁ ଆପଣମାନେ ଜାଣିଥିବେ, ମାନେ ଯୋଉଠି ବି ଖାଇଲେ ସେଠି ଟିକେ ଅସନା ଥାଏ, କିନ୍ତୁ ହେଲେ ବି ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ, କିନ୍ତୁ ଆଖିରେ ଦେଖିଦେଲେ ଆଉ ଖାଇବାକୁ ମନ ହୁଏ ନାହିଁ।
ତ ଗୁପଚୁପଟା ଆମେ ଆଖିରେ ଦେଖି ଦେଇଥିଲୁ, ତ ସେଥିଲାଗି
ଆଉ ଖାଉନ।
ହେଲା କି?
ନଚେତ୍-
କହୁ କହୁ କହିଦେଲି କି ଗୁପଚୁପ ହଉଛି ବୋଲି। ହେଲା କି? ଆଉ ଆପଣମାନେ ତ ଜାଣିଗଲେଣି, ଖଟା ପାଣିଟା ରେଡି। ଜଲଜିରା ପଡ଼ିଗଲା। ହୁଇ, ହେଲା କି? ଦୁଇଟା ଜଲଜିରା ପକେଇଦେଲି।
ଆମର କିଛି ସିକ୍ରେଟ ଅଛି, ମାନେ ସେଇ ପାଣିରେ ଏବେ ଦେଖେଇବୁ ନାହିଁ, ଠିକ ଖାଇଲା ବେଳକୁ ଦେଖେଇବୁ।
ଖାଇଲା ବେଳକୁ ଆପଣ
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହିଲୁ। ଲୁଣ ଫୁଣ ପକେଇ ଦିଅ ସବୁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଷ୍ଟାର୍ଟ କରିବା। ଯେ କି ଆପଣମାନେ ଦେଖିପାରୁଥିବେ, ହେଲା କି, ଆଉ ମସଲା ପଶିକି ରେଡ଼ି ହେଇଛି ନା କ'ଣ? କେତେଟା କେତେଟା ପଶେଇଛ?
20ଟା।
20ଟା 20ଟା।
ଏକ୍ସଟ୍ରା ବି ଅଛି, ମାନେ ପାମ୍ପୁଡ଼ି ଯେମିତି ଲାଷ୍ଟରେ ଖାଆନ୍ତି।
ହଁ, ଏକ୍ସଟ୍ରା ଅଛି ଆଉ। ହେଲା କି, 20ଟା 20ଟା ଲେଖା ଭରିଛନ୍ତି। ଆଉ କ'ଣ କରାଯାଇପାରିବ? 20ଟା 20ଟା ଭରିଛନ୍ତି ମାନେ ଖାଇବାକୁ ପଡ଼ିବ। ଆଉ ଇଏ
ଏଇଟା ଦେଖାଯିବ କିଏ କେତେ ଶୀଘ୍ର ଖାଇପାରୁଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ।
ଆଉ ଇଏ ହେଉଛି ଖଟା ପାଣି। ହେଲା କି?
ଟିକେ ଗୋଳେଇ ଦେଇଥାଏ ଖଟା ପାଣି।
ବଢ଼ିଆ ଖାଉଛି ନା? ଆଉ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଷ୍ଟାର୍ଟ।
ହୁଁ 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 ଗୋଟେ ଡାକୁଛି। ହୁଁ, କି ଡାକୁଛି ତା ଭିତରେ।
You very chalak, bro. Ah, more chalak. Chalak, bro, chalak.
ବିଶ୍ୱାସ କର, ତମ ନାଁ ଧରି ଡାକୁଛି, ସୁଶ୍ରୀ ସୁଶ୍ରୀ ଡାକୁଛନ୍ତି।
ତମେ ଯାଅ ଭାଇ।
ହୁଁ, ତମକୁ କିଏ ଡାକୁଛନ୍ତି?
ହୁଁ।
ହୁଁ।
କିଏ ଡାକୁଛ? ମୁଁ ଖାଇସାରିଲେ ଯିବି।
ନାଇଁ, ମୁଁ ସତରେ ଡାକୁଛନ୍ତି, କହୁଛି ଡାକୁଛି। ହୁଁ।
ତାଙ୍କର ଖାଇଦେବେ ଗୋଟେ, ବେଶୀ ନାହିଁ, ବ୍ୟସ୍ତ ନାହିଁ। ତମେ ଆଳୁ କାଟି ଦଉଛି, ହଁ, ସେଥିରେ ଖାଇବ। ଖାଲି ମୁଁ ଅଟକି ଗଲି, ମୁଁ ତଣ୍ଟିରେ ମାନେ ଲାଖିଗଲା ନା ରାଗ ଅଂଶଟା, ସେ ତଣ୍ଟିରେ ଜଳୁଛି ଏପର୍ଯ୍ୟନ୍ତ। ଆଉ ଯଦି ଲାଗିନଥାନ୍ତା, ଆଉ ଟିକେ ଶୀଘ୍ର ଖାଇ ଦେଇଥାନ୍ତେ।
ଲାଷ୍ଟ ଭାଇ ପାମ୍ପୁଡ଼ି।
ମୋର ପାମ୍ପୁଡ଼ି ଖାଇଦେଲି, ସବୁ ଖାଇଦେଲି, ଆଉ କିଛି
ହାରିଗଲି।
ଏଠି ଜଣେ ଦିଦି ଫୋନ୍ କରିଦେଇଥିଲେ ତ ସେଥିଲାଗି ମ୍ୟୁଟ୍ କରିଦେଇଥିଲି। ଅଲଗା ଭଏସ୍ ଦେଉଛି, ଆପଣମାନେ ଖରାପ ଭାବିବେନି, କାହିଁକିନା ସେ ଭଏସ୍ ଆପଣମାନଙ୍କୁ ଶୁଭାଯିବନି, କାହିଁକିନା ରିଙ୍ଗଟୋନ୍ ବାଜୁଥିଲା ତ ସେଥିଲାଗି।
ପଳେଇ ଆସିଲା। ଆଉ କିଛି ଅଛି ଯେ ଦଉନ ମତେ?
ଖଟା ପାଣି ଅଛି, ପିଇବ?
ନା, ବେଶୀ ନା।
ବିଶ୍ୱାସ କରିବନି ଭାଇ, ଖଟା ପାଣିଟା ବଢ଼ିଆ ହେଇଛି ନା।
ଟେଷ୍ଟି ଟେଷ୍ଟି। ଆଉ ତ କେତେ ଶୀଘ୍ର, ମାନେ ଗୋଟେ ମିନିଟ୍ ବି ହେଇନି, ମୁଁ ଟାଇମରଟା ସେଟ୍ କରିଥିଲେ ହେଇଥାନ୍ତା।
ଭାଇ, ଏତେ ଫାଷ୍ଟ ମୁଁ କାଳେ କାଳେ ଖାଇପାରିବିନି।
ତମେ କେତେ ଟଙ୍କା ଦବ କୁହ, ମୁଁ ସେତିକି ମାନେ ଆପଣ ମାନେ ମାନେ ଯୋଉଠି ଚ୍ୟାଲେଞ୍ଜ ହଉଛି ବି ମତେ ଡାକିଦେବେ ହେଲା, କିଏ କେତେ ଶୀଘ୍ର ଖାଇପାରିବ, ଯଦି କେତେ ଟଙ୍କାରେ କେତେଟା କେତେ ମାନେ ଏସେଟ୍ରା ଏସେଟ୍ରା, ମତେ ଡାକିଦେବେ।
ବିଶ୍ୱାସ କର। ନା, ଗୋଟେ ଜିନିଷ ମତେ ଭଲ ଲାଗିଲା, କ'ଣ ଜାଣିଛନ୍ତି ଭାଇ? ଖଟା ପାଣିଟା ଆମ୍ବୁଲରେ କରିଥିଲେ ହେଲେ ବି ଭଲ ଲାଗିଲା, ହେଲା କି? ଆଉ ମୁଁ କେବଳ ତାଠାରୁ ତିନିଟା ନା ଚାରିଟା ପଛରେ ରହିଗଲି, ହେଲା କି?
ହଁ, ଲୁଚେଇ ଦେଇଛ। ପାଞ୍ଚଟା ନା କେଇଟା ଥିଲା ବୋଧେ, ମୁଁ ଗଣି ପାରୁନାହିଁ।
ନା, ଚାରିଟା ଥିଲା। ମୁଁ ତିନିଟା ଖାଇଲି, ତମକୁ ଗୋଟେ ଦେଲି।
ଆଉ ଶୁଖା ଦିଟା ଥିଲା ଯେ।
ହଁ, ହେଲା କି?
ପାମ୍ପଡ଼ି ଦିଟା ଥିଲା।
ଭାଇ, ବିଶ୍ୱାସ କରିବନି, ହେଲା, ଇଏ ହେଉଛି ଆମ୍ବୁଲ ଦେଖ, ଏତେ ବଢ଼ିଆ ଲାଗୁଥିଲା ନା। ହେଲେ ମୋର କ'ଣ କରିବି, ମୁଁ ତ ହାରିଗଲି। ଆଉ ଗୁପଚୁପ ଟିକେ ଝିଅ ପିଲା ଅଧିକ ଭଲ ଖାଆନ୍ତି, ଆମେ ଟିକେ ପୁଅ ପିଲା କମ୍ ଖାଉ। ଆଉ ନା, ମୁଁ ଖାଇପାରିଥାନ୍ତି।
ଆଉ ଯୋଉ କଣ ଏବେ ସବୁ କଣ୍ଟେଷ୍ଟ କରୁନାହାନ୍ତି, ଏତେ ବଡ ବଡ ଗୁପଚୁପରେ ସେ ଆଳୁ, ତାପରେ ହଉଛି କଣ ଦହି, ସେଉ, ବୁନ୍ଦିଆ ସବୁ ଦେଇ କରୁଛନ୍ତି। ସେ ମୋର ପାଟିରେ ଥରକରେ ତ ଢୋକିଦେବି, ଚୋବେଇବାକୁ ବି ପଡିବ ନାହିଁ, ହେଲା।
ଆଉ କ'ଣ କରିବି ଭାଇ?
ମତେ କିଏ କିଏ ଡାକନ୍ତା, ମୁଁ ଯାଆନ୍ତି, ବିଶ୍ୱାସ କର।
ତୋତେ କେହି ଡାକିବେ ବି ନାହିଁ ମୋ ଛଡ଼ା।
ସତରେ ମୋ ଖାଇବା ଦେଖିକି ଡାକିବେ ନାହିଁ।
ତୋ ଖାଇବା ନୁହଁ, ତୋତେ କେହି ଡାକିବେ ବି ନାହିଁ, ହେଲା କି?
କଣ ପାଇଁ?
ତୋତେ କେବଳ ମୁଁ ଡାକିବି ଖାଇବା ଲାଗି। ବିଶ୍ୱାସ କରିବେନି, ଆଉ ଖାଇବା ତ ବଢ଼ିଆ, ମାନେ ଗୁପଚୁପଟା ବଢ଼ିଆ ହେଇଥିଲା, ହେଲା କି? ଖଟା ପାଣିଟା ତାଠାରୁ ଜବରଦସ୍ତ ନା କ'ଣ? ଖାଲି ତେନ୍ତୁଳି ପକେଇଲେ ଯେ ଖଟା ପାଣିଟା ଭଲ ହେବ ସେ କଥା ନୁହେଁ, କିନ୍ତୁ ଆମ୍ବୁଲ ବି ପକେଇ କରିଥିଲି, ଭଲ ଲାଗିଲା। ଟିକେ କଞ୍ଚା ଲଙ୍କା ଅଧିକ ଟିକେ ମାରିଥିଲି, କାହିଁକିନା ରାଗ ଆଉ ଖଟାଟା ମିକ୍ସ ହେଇଗଲେ ଟିକେ ଭଲ ଲାଗିବ। ଆଉ ଆମ ଭିଡ଼ିଓ ତ ଦେଖିଲେ ଆପଣମାନେ।
ଆପଣମାନେ ଦେଖିଲେ ଆମ ଭିଡ଼ିଓ। ଆମ ଭିଡ଼ିଓରେ ମାନେ କୌଣସି କଟ୍ ହେଇନି, ମାନେ ଭିଡ଼ିଓ କଟା ହେଇନି, କଣ୍ଟିନ୍ୟୁ ରହିଛି।
ଗୋଟେ ଜାଗାରେ ଟିକେ ସ୍ପିକର ଅଫ୍ କରାହବ, କାହିଁକି ନା ଦିଦି ଜଣେ ଫୋନ୍ କରିଥିଲେ, ସେ ରିଙ୍ଗଟୋନ୍ଟା ବାଜିଛି ନା କ'ଣ?
ହଁ।
ସେ ଟିକେ ସ୍ପିକର ଡାଉନ୍ ହବ, କାହିଁକି ନା ରିଙ୍ଗଟୋନ୍ଟା ଯେହେତୁ ବାଜିଲା, ସେ କପିରାଇଟ୍ ବି କ୍ଲେମ୍ ପଡ଼ିଯାଇପାରେ, ସେଥିପାଇଁ ଟିକେ ଡାଉନ୍ କରିବାକୁ ପଡ଼ିବ। ତ ମୁଁ ତ ଖଟା ପାଣିଟା ପିଉଛି, ସୁଶ୍ରୀ ତ ଏତେ ଫାଷ୍ଟ ଖାଇଲେ, ମାନେ ମୁଁ ସେଦିନ ଭାତ ସହିତ ପୁରୀ କ'ଣ ବହୁତ ଫାଷ୍ଟ ଖାଇଥିଲି, ଇଏ ମୋ ଠାରୁ ତା ତିନି ଗୁଣା ଫାଷ୍ଟ ଖାଇଦେଲେ। ତମ ଉପର ଛିଡ଼ି ଯାଇନି ଏଗୁଡ଼ା?
ହୁଁ।
ଛିଡ଼ି ଯାଇଛି?
ହୁଁ।
ବଢ଼ିଆ ହେଇଛି। ମୋର କିନ୍ତୁ ଟୋଟାଲ ଛିଡ଼ିନି।
ନା।
ନା।
ଛିଡି ନାହିଁ ବୋଲି ପଚାରିଲ, ମାନେ ଛିଡି ନାହିଁ, ମୋର ଫୁଲି ଯାଇଛି ଏ ଯୋଉ ଉପର ଇଏ ଗୁଡା।
ସତ ଛିଡ଼ିନି। କାହିଁକି କହିଲେ, ଇଏ ହେଉଛି ଆମର ଯୋଉ ପ୍ୟାକେଟ୍ ବାଲା ଗୁପଚୁପ, ଘରେ ଆଣିକି ଛାଣିକି ଖାଇବା ପାଇଁ, ହେଲା କି? ସେ ଗୁପଚୁପ ଟିକେ ହାର୍ଡ ରୁହେ।
ସେଇଟା ହାର୍ଡ ରହେ।
ତ ସେ ଉପର ଛିଡ଼େଇ ଦିଏ। ମୁଁ ସେଇଥିପାଇଁ ପଚାରିଲି।
ମୁଁ ବି ଯେତେ ମାନେ ଶୀଘ୍ର ଫାଷ୍ଟ ଖାଇଛି ନା, ସେ ଆଉ ଟିକେ ଛିଡି ଯାଇଥିବ।
ମୁଁ ଜାଣିକି ତାଙ୍କୁ ଟିକେ ଡିଷ୍ଟର୍ବ କରୁଥିଲି ମଝିରେ ଡାକିକି, "ଏ ତମକୁ କିଏ ଡାକୁଛନ୍ତି, ଏ ତମକୁ କିଏ ଡାକୁଛନ୍ତି?" ହେଲେ ବି ତାଙ୍କର ଖାଇବା ବନ୍ଦ ହଉନଥାଏ, ହେଲା କି? ସେଥି ମଧ୍ୟରେ ଯଦି ଟିକେ ସେ ସ୍ଲୋ ହେଇଯାଇଥାନ୍ତେ ନା, ମୋର ଯେତେ ଫାଷ୍ଟ ଚାଲି ଯାଇଥିଲା, ଆପଣମାନେ ତ ଦେଖିଥିବେ କେତେ ଫାଷ୍ଟ ମୁଁ ଖାଉଥିଲି।
ନାଇଁ, ମୋର କହିଲି ନା, ତଣ୍ଟିରେ ଲାଖିଗଲା। ମୁଁ ନିଜ ମୁଣ୍ଡକୁ ଟିକେ ବାଡେଇ ଦେଲି ନା, ମୋ ତଣ୍ଟିରେ ଲାଖିଗଲା। ମାନେ ଯେମିତି ରାଗ ଲାଗେନି ତଣ୍ଟିରେ ଲାଖିଗଲେ ପାଣିଟା କି ଇଏଟା ନାକକୁ ଉଠିଗଲେ, ଯେମିତି ମୋର ସେମିତି ହେଲା ବୋଲି ମୁଁ ଟିକେ ଡାଉନ ହେଇଗଲି। ମାନେ ଆଗ ଚୋବେଇକି ଢୋକି ସାଇଲି, ତାପରେ।
ହଁ, ସେଇଟା ବି ସେ ଗୋଟେ ଜିନିଷ ଭଲ କାମ କଲେ, କାହିଁକି ନା ରହିଗଲେ କିଛି ସମୟ। ଯଦି ନ ରହିଥାନ୍ତେ ନା, ମାନେ ଅତ୍ୟଧିକ କିଛି ବି ହେଇଥାଇପାରେ, ମାନେ ହେଇଥାନ୍ତା। ତ ସେଇଟା ମୋତେ ଭଲ ଲାଗିଲା ତାଙ୍କର, କାହିଁକିନା ଆମକୁ ଦେଖନ୍ତୁ, ଏଇଟା ଭିଡ଼ିଓ କରିଦେଉଛୁ ଆମେ ଆମ ଖୁସି ଲାଗି, ହେଲା କି? ଆମ ଖୁସି ଲାଗି କରୁଛୁ, ତା ବୋଲି ନୁହେଁ
ଏ ଗୁପଚୁପ ବି ଟିକେ ମାନେ ଇଏ ରହୁଛି ନା, ତାକୁ ବାଗେଇକି ଖାଇବା ଦରକାର।
ହେଲା କି? ତା ମାନେ ନୁହେଁ ଯେ ଆମେ ଭିଡ଼ିଓ ପାଇଁ ନିଜ ଦେହଟାକୁ ମାନେ ଦେଖିବୁନି, ଖରାପରେ ପକେଇବୁ, ସେଇଟା ନୁହେଁ।
ନା, ମୁଁ ଫାଷ୍ଟ ବି ଖାଇବି, ଚୋବେଇ କରି ବି ଖାଇବି, କିନ୍ତୁ ଏତେ ଫାଷ୍ଟ ଖାଇବେ ଆପଣ ମାନେ ଖାଇପାରିବେ ନାହିଁ।
ତ ଜିତି ତ ଯାଇଛନ୍ତି ସୁଶ୍ରୀ। ମୁଁ ଆଉ କ'ଣ କହିବି? ଖଟା ପାଣି ଟିକେ ପିଇ ଦେଇକି ଆଉ ଆପଣ ଦେଖୁଛନ୍ତି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ସୁଶ୍ରୀ ମୋ ହାତରୁ ଛଡ଼େଇ ନେଇ ଲଙ୍କା ଫଙ୍କା କାଢ଼ିଦେଲି ବୋଲି ନେଇ ପିଇଦେଲେ। ହଉ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ଆପଣମାନେ ବି ମାନେ ବେକାର ଟୋକା ନାୟକର ମାନେ ଫ୍ୟାମିଲି ଭଳିଆ ରୁହନ୍ତୁ ନା କ'ଣ? ଆଜି ପାଇଁ ଏତିକି, ଦେଖା ନେକ୍ସଟ
ନେକ୍ସଟ।